ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଆଜି ଦେଖିନେବା, ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ଭେକେନ୍ସି ଏଟ୍ ସମଗ୍ର ଶିକ୍ଷା କଳାହାଣ୍ଡି ତରଫରୁ ଆସିଛି ପିଲାମାନେ। ତ ଏଇଟାର ଯାହାର ଲୋକେସନ୍ ରହିଛି ଭବାନୀପାଟଣା, କଳାହାଣ୍ଡି ରହିଛି। ଲାଷ୍ଟ ଡେଟ୍ ରହିଛି ପିଲାମାନେ 21 ଜୁଲାଇ 2024ରେ। ପୋଷ୍ଟ ନେମ୍ ରହିଛି ୱାର୍ଡେନ୍। ଯେଉଁ ପିଲାମାନେ ୱାର୍ଡେନ୍ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସୁନ୍ଦର ନିଯୁକ୍ତି ଆସିଛି ପିଲାମାନେ। ଏଥିରେ ନମ୍ବର ଅଫ୍ ପୋଷ୍ଟ ରହିଛି ଦୁଇଟା, କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍, ଏଜ୍ ମଧ୍ୟ ରହିଛି 30 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। How to apply? Candidate to send their application by speed post or register post. ଆପଣଙ୍କୁ କେବଳ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ଅଥବା ଆପଣ ରେଜିଷ୍ଟର ପୋଷ୍ଟ କରି ମଧ୍ୟ ଆପଣ ଜବ୍ଟି ପାଇପାରିବେ। ଲାଷ୍ଟ ଡେଟ୍ ରଖାଯାଇଛି ପିଲାମାନେ 21 ଜୁଲାଇ 2024। ତ ମୁଁ ଚାଲନ୍ତୁ ତାର ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ୍ କରିଦେଉଛି, ଆପଣମାନେ ଆଉ ଟିକେ କନଫର୍ମ ହେଇଯିବେ। ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା Office of the District Project Coordinator, ସମଗ୍ର ଶିକ୍ଷା କଳାହାଣ୍ଡି ଭବାନୀପାଟଣାରୁ ଆସିଛି ପିଲାମାନେ। ତ ମୁଁ ଆପ୍ଲିକେସନଟି ପଢ଼ି ଦେଉଛି ଆପଣମାନଙ୍କୁ। ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା କଳାହାଣ୍ଡିଙ୍କ କାର୍ଯ୍ୟାଳୟ ଭବାନୀପାଟଣା ତରଫରୁ ଆସିଛି ପିଲାମାନେ। ନିମ୍ନଲିଖିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ 100 ଶଯ୍ୟା ବିଶିଷ୍ଟ ବାଳିକା ଛାତ୍ରାବାସ ନିମନ୍ତେ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଠାରୁ ୱାର୍ଡେନ୍ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଏକ ବର୍ଷ ଠିକା ନିଯୁକ୍ତି, ଗୋଟେ ବର୍ଷ ପାଇଁ ନିଯୁକ୍ତି ରହିଛି। କ୍ରମିକ ସଂଖ୍ୟା ବାଳିକା ଛାତ୍ରାବାସ ନାମ ରହିଛି ମୁସିଗୁଡ଼ା, ବ୍ଲକର ନାମ ହେଉଛି ଭବାନୀପାଟଣା, ପଦବୀର ନାମ ହେଉଛି ୱାର୍ଡେନ୍ ଗୋଟେ ରହିଛି। ଆଉ ଗୋଟେ ଥୁ ରାମପୁର, ଯେଉଁଟା ଥୁ ରାମପୁରରେ ମଧ୍ୟ ଗୋଟେ, ସମୁଦାୟ ଦୁଇଟା ପଦବୀ ଆସିଛି ପିଲାମାନେ। ୱାର୍ଡେନ୍ ପାଇବା ପାଇଁ କେଉଁମାନେ ଆବେଦନ କରିପାରିବେ ନା, ଶିକ୍ଷାଗତ ଯୋଗ୍ୟତା ଯେକୌଣସି ସ୍ୱୀକୃତି ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ବିଏ କିମ୍ବା ବିଏସ୍ସି ପାସ୍ କରିଦେ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଯେଉଁ ପିଲାମାନେ ବିଏ କରିଛନ୍ତି କି ବିଏସ୍ସି ପାସ୍ କରିଛନ୍ତି, ସେମାନେ ୱାର୍ଡେନ୍ ପଦବୀରେ ଆବେଦନ କରିପାରିବେ। ବୟସ ସୀମା ରଖାହେଇଛି ପିଲାମାନେ 30ରୁ 60 ବର୍ଷ ମଧ୍ୟରେ ହେଇଥିବା ଦରକାର। ଅନୁଭୂତି 2 ବର୍ଷ ହଷ୍ଟେଲ ମ୍ୟାନେଜମେଣ୍ଟ, ଯଦି ଆପଣଙ୍କର ଅଭିଜ୍ଞତା ଥିବ 2 ବର୍ଷର ମ୍ୟାନେଜମେଣ୍ଟ, ତେବେ ଆପଣ ଆବେଦନ କରିପାରିବେ। ପାରିଶ୍ରମିକ ରହିଛି ମାସିକ 21,175 ଟଙ୍କା, ବଢ଼ିଆ ସାଲାରୀ ରହିଛି ପିଲାମାନେ। ବିଧବା ଓ ନିରାଶ୍ରୟ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ବିଧବା ଅଛନ୍ତି କି ନିରାଶ୍ରୟ ଅଛନ୍ତି, ମହିଳାମାନଙ୍କୁ ଆଗୁଆ ସୁଯୋଗ ଦିଆଯିବ। ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ ହେଉଛି 21/7/2024। ଆବେଦନକାରୀ ନିଜ ଦରଖାସ୍ତ ସହିତ ଆବେଦନ ଫର୍ମରେ ମଗାଯାଇଥିବା ଅନ୍ୟାନ୍ୟ ଜରୁରୀ କାଗଜ ଉପରେ ନିଜେ ଦସ୍ତଖତ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଦ୍ୱାରା 21/7/2024 ସନ୍ଧ୍ୟା 5ଟା ସୁଦ୍ଧା ପଠାଇବା ଆବଶ୍ୟକ। ସ୍ଥାନୀୟ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ଲୋକାଲ ହେଇଥିବେ, ସେମାନେ ମଧ୍ୟ ଆଗୁଆ କିଛି ସୁଯୋଗ ପାଇବେ। ତ ଇଏ ଥିଲା ଗୋଟେ ସୁନ୍ଦର ଛୋଟ ଜବ୍ଟେ, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଥିଲା ପିଲାମାନେ। ମୁଁ ଆଶା କରିବି ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି ୱାର୍ଡେନ୍ ପଦବୀ ପାଇଁ, ଦୟାକରିକି ଆବେଦନ କରନ୍ତୁ। ସମସ୍ତ ପିଲାମାନଙ୍କୁ ଅନୁରୋଧ, ଯେଉଁ ପିଲାମାନେ ଭାବୁଛନ୍ତି ନାଇଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦୟା କରିକି ଜମାରୁ ଭୁଲିବେନି ପିଲାମାନେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଦେଖିବେ ପିଲାମାନେ, ଆପଣମାନଙ୍କ ଛୋଟ ଭଲ ପାଇବା ଯୋଗୁଁ ନିଶ୍ଚୟ ଓଡ଼ିଶା ଯାକ ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଭିଡ଼ିଓ ଏମିତି ଆସିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ପିଲାମାନେ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ତ ଭିଡ଼ିଓଟି ଏଇଠି ଆଜିକା ପାଇଁ ସମାପ୍ତ କରୁଛି ପିଲାମାନେ। ପୁଣି ଆହୁରି ନୂଆ ନୂତନ ନିଯୁକ୍ତି ଆସିବ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।